ସୁନ୍ଦରଗଡ଼ କୋଇଡ଼ା ଥାନା ମାଳଦାରେ ଗତ ଫେବୃଆରୀ 26 ତାରିଖରେ ଘଟିଥିବା ଗୁଳିକାଣ୍ଡ ଘଟଣାରେ ଜଣକୁ ଗିରଫ କରିଛି ପୋଲିସ। ମାଙ୍ଗାନିଜ ଚୋରା ଚାଲାଣରୁ ହତ୍ୟାକାଣ୍ଡ ଘଟିଥିବା ସୂଚନା ଦେଇଛି ପୋଲିସ। ଢାବା ମାଲିକ ରମେଶ ଚତମ୍ବାକୁ ହତ୍ୟା କରାଯାଇଥିବା ବେଳେ ସହଯୋଗୀ ରାମମୂର୍ତ୍ତି ଗୁରୁତର ହୋଇଥିଲା। ରମେଶକୁ ଗୁଳି କରି ହତ୍ୟା କରିଥିଲେ ଚୋରା ଚାଲାଣ ଗ୍ୟାଙ୍ଗର ମୁଖ୍ୟ ଗୁଡୁ ଓରଫ ସଦାନନ୍ଦ ମାନକି ଏବଂ ସହଯୋଗୀ ପ୍ରକାଶ ପାତ୍ର। ସଦାନନ୍ଦଙ୍କୁ ଗିରଫ କରାଯାଇଥିବା ବେଳେ ପ୍ରକାଶ ଫେରାର ହୋଇଯାଇଛି। ଅଭିଯୁକ୍ତ ନିକଟରୁ ହତ୍ୟାରେ ବ୍ୟବହୃତ ଏକ ପିସ୍ତଲ, 8 ରାଉଣ୍ଡ ଜୀବନ୍ତ ଗୁଳି ପୋଲିସ ଜବତ କରିଛି। ଦୀର୍ଘ 16 ଦିନ ପରେ ପୋଲିସ ଘଟଣାର ପର୍ଦ୍ଦାଫାଶ କରିବାରେ ସଫଳ ହୋଇଛି।
24 ତାରିଖରେ ଗୋଟେ ମାଲଦା ଏରିଆରେ ଯେଉଁ ଫାୟାରିଂ ଇନସିଡେଣ୍ଟ ହେଇଥିଲା, ସେଟା ଆକ୍ୟୁଜକୁ ଆମେ ଧରି ଦେଇଛୁ। ତାର ନାମ ହେଉଛି ଗୁଡ୍ଡୁ ସଦାନନ୍ଦ ମାନକି। ସେ ଆକ୍ଚୁଆଲି ଯୋଡ଼ା ଏରିଆର ଲୋକମାନେ। ତାକୁ ମେନ୍ ବ୍ୟାପାର ଥିଲା କି ସେ ଇଲିଗାଲ ମ୍ୟାଙ୍ଗନିଜ ଟ୍ରାନ୍ସପୋର୍ଟେସନରେ ସେ ଲିପ୍ତ ଥିଲା और ତାକୁ ଉଦ୍ଦେଶ୍ୟ ଥିଲା ସେ ଏରିଆରେ ବି କରିବାର ଅଛି। ତାକୁ ପର୍ସନାଲ ରାଇଭଲରି ଥିଲା ମ୍ୟାଙ୍ଗନିଜ ଇଲିଗାଲ ଟ୍ରାନ୍ସପୋର୍ଟେସନକୁ ନେଇକି। ସେଥିପାଇଁ ସେ ସେଦିନ ଫାୟାରିଂ ଇନସିଡେଣ୍ଟ କରିଥିଲା। ସେ ସମୟରେ ସେ ଜଣେ ରମେଶ ନାମକ ଲୋକ ସେ ଡେଥ୍ କରିଯାଇଥିଲା, ଅନ୍ୟ ଲୋକମାନେ ସିରିୟସ୍ ଇଞ୍ଜର୍ଡ ହେଇଥିଲା। ସେ ଏବେ ଆଉଟ୍ ଅଫ୍ ଡେଞ୍ଜର ଅଛି। ତ ତାକୁ ଆମେ ତାଙ୍କ ପାଖରୁ ଗୋଟେ 17.6 mm pistol, ଆଠଟା ଲାଇଭ୍ ଏମ୍ୟୁନେସନ୍ ଆମେ ତାଙ୍କ ପାଖରୁ ସିଜ୍ କରିଛୁ। ଜଣେ ଅନ୍ୟ ବ୍ୟକ୍ତି ଅଛି, ତାର ନାମ ଅଛି ପ୍ରକାଶ ପାତ୍ରା। ସେ ଏବେ ଆବସ୍କଣ୍ଡ ଅଛି। ଖୁବ୍ ଶୀଘ୍ର ଆମେ ଚେଷ୍ଟା କରୁଛୁ ତାକୁ ବି ଧରାଯିବ।